ଜୀବନଟା କେବେ ହସ ଖୁସି ରାଜମହଲ, ଜୀବନଟା କେବେ ଛଳ ଲାଲ କାଗଜ ଫୁଲ। ଜୀବନଟା କେବେ ହସ ଖୁସି ରାଜମହଲ, ଜୀବନଟା କେବେ ଛଳ ଲାଲ କାଗଜ ଫୁଲ। ଦୁଇ କୂଳ ଖାଇବ, ଦୁଇ କୂଳ ଖାଇବ ସମୟର ନଈ, ଦୁଇ କୂଳ ଖାଇବ ସମୟର ନଈ, ସହିବାକୁ କପାଳେ ଯା ଲେଖିଅଛି ବିଧି, ବିଶ୍ୱାସକୁ ନାହିଁ କେବେ ବିଶ୍ୱାସ। ମଣିଷ ସମୟର ଦାସ ରେ, ସମୟର ଦାସ, ସମୟର ଦାସ ରେ, ସମୟର ଦାସ।
ଆହେ ସିନ୍ଧୁ ବୋହୂ, ଆମ ଶ୍ରବଣ ଜଳ ଆଣିବାକୁ କେତେବେଳୁ ଯାଇଛି ତ ଯାଇଛି, ଏବେ ମଧ୍ୟ ଫେରି ନାହିଁ। କୁହ, କି କାରଣ ତାର ଏତେ ହଇଲା ବିଳମ୍ବ? ଏଣୁ ମନଟା ମୋର ଜମା ଭଲ ଲାଗୁନି ସିନ୍ଧୁ ବୋହୂ। ପଥେ ମଧ୍ୟ କିଛି ବିପଦର ସମ୍ମୁଖୀନ ହୋଇଛି କି?
ନାଇଁ ଋଷି, ତୁମେ ସେହିପରି କୁହ ନାହିଁ। ମୁଁ ଭାବୁଛି ଆମ ଶ୍ରବଣ ଜଳ ଘେନି ଆସୁ ଆସୁ କୋଉଠି ପଥଭ୍ରମ ହୋଇଯାଇଥିବ, ନାହିଁ ତ କେଉଁ ଶବର ପଲ୍ଲୀରେ ପଶି ନାଚ ଗୀତ ଦେଖି ଦେଖି ବିଳମ୍ବ ହୋଇଯାଇଥିବ।
କିନ୍ତୁ ମନ କହୁଛି ଆମ ଶ୍ରବଣ ଫେରିବନି, କାହିଁକି ନା ଆମ ପରି ଏ ଅନ୍ଧ ଅନ୍ଧୁଣୀ ଦୁଇଟା ସାଙ୍ଗରେ ଏହିପରି ଘାଣ୍ଟି ହେବି ବୋଲି ଭାବି ଆମକୁ ଏ ବୃକ୍ଷ ମୂଳରେ ବସାଇ ଦେଇ ସେ କୁଆଡ଼େ ଚାଲିଗଲା।
ସେହିପରି କୁହ ନାହିଁ ଋଷି, ଆମ ଶ୍ରବଣ ସେହିପରି କେବେ କରିପାରିବ ନାହିଁ। ଆମ ଶ୍ରବଣ ହେଉଛି ପରା ଆମ ଦୁଇ ଜଣଙ୍କର ପ୍ରାଣ, ନୟନର ଜ୍ୟୋତି। ସେ ଦେଖିବ ଆମକୁ ଛାଡ଼ି କୁଆଡ଼େ ଯାଇ ରହିପାରିବ ନାହିଁ। ତୁମେ ଦେଖିବ, ସେ ନିଶ୍ଚୟ ଜଳ ଘେନି ଫେରୁଥିବ।
ଆହେ ସିନ୍ଧୁ ବୋହୂ, ଏହି ତ କାର ପଦ ଶବ୍ଦ ହେଲା ପରି ଶୁଣାଯାଉଛି।
ହଁ, ସେ ନିଶ୍ଚୟ ଆମ ଶ୍ରବଣ ହୋଇଥିବ।
ଆରେ ଆରେ ବାବା ଶ୍ରବଣ, ତୁ ଆସିଗଲୁ ପୁତ୍ର। ଦେ ଆଗ ମତେ ଜଳ ଦେ, ମୋ କଣ୍ଠ ଶୁଖି ଯାଉଛି।
ହେ ଭଗବାନ, ଏ ଦୁହିଁଙ୍କୁ ମୁଁ କଣ ବୁଝାଇ ସାନ୍ତ୍ୱନା ଦେବି? ନା ନା, ପ୍ରଥମେ ଦୁହିଁଙ୍କ ମୁଖରେ ଜଳ ଦେଇ ଦୁହିଁଙ୍କ ଜୀବନ ବଞ୍ଚାଇବାକୁ ହେବ ମତେ। ତାପରେ ଯୋଉ କଥା।
ଜଳପାନ କରନ୍ତୁ।
ଆହା, କି ଶାନ୍ତି ଲାଗିଲା। ଆଉ ଟିକେ ଡେରି ହେଇଥିଲେ ନା ମୋ ପ୍ରାଣ ବାୟୁଟା ଛାଡି କୁଆଡେ ଚାଲି ଯାଇଥାନ୍ତା।
ଆରେ ଶ୍ରବଣ, ତୋର ଆସିବାରେ ତ ବିଳମ୍ବ ହେଲା ପୁତ୍ର।
ଆରେ, କଥା କହୁନୁ କାହିଁକି? ତୁ ଆସିବାରେ ବିଳମ୍ବ ହେଲା ବୋଲି ଆମ ଉପରେ ତୁ ଅଭିମାନ କରିଛୁ ପୁତ୍ର? ଆ, ନିକଟକୁ ଆ ପୁତ୍ର। ତୁ ପରା ଆମ ଅନ୍ଧ ଅନ୍ଧୁଣୀର ଏକୈକ ଭୋଳା, ଜୀବନର ଅମୂଲ୍ୟ ରତ୍ନ। ଆ, ମୋ ପାଖକୁ ଆ।
ଆରେ ଶ୍ରବଣ, ଥରେ ମତେ ମା ବୋଲି ଡାକରେ ଧନ, ମୋର ସନ୍ତପିତ ପ୍ରାଣଟା ଶୀତଳ ହେଇଯାଉ ଶ୍ରବଣ।
ମୋତେ କ୍ଷମା କରିଦିଅନ୍ତୁ ଋଷିବର, ମୁଁ ଆପଣଙ୍କ ପୁତ୍ର ଶ୍ରବଣ ନୁହେଁ, ମୁଁ ହେଉଛି ଅଯୋଧ୍ୟା ନରେଶ ଦଶରଥ।
ଧର୍ମପରାୟଣ ରାଜା ଦଶରଥ, ଆଜି ଆମର କି ସୌଭାଗ୍ୟର ଦିନ ଥିଲା। ଏଣୁ ଧର୍ମପରାୟଣ ରାଜା ଦଶରଥ ଆମ ନିକଟରେ ପଦାର୍ପଣ କରିଛନ୍ତି। ଆମ ଜୀବନ ଧନ୍ୟ ହେଇଗଲା ମହାରାଜ। ହେ ଅଯୋଧ୍ୟା ନରେଶ, ପରନ୍ତୁ ଆପଣ ଆମ ନିକଟରେ ପଦାର୍ପଣ କରିବା କାରଣଟା କଣ କହିପାରିବେ କି?
ମୁଁ ଆପଣଙ୍କ ନିକଟେ ମହା ଅପରାଧ, ଏଣୁ କ୍ଷମା ପ୍ରାର୍ଥନା କରିବାକୁ ଆସିଛି। ମତେ କ୍ଷମା କରିଦିଅନ୍ତୁ ଋଷିବର, ମତେ କ୍ଷମା କରିଦିଅନ୍ତୁ।
ଆରେ, ଆପଣ ଏ କଣ କହୁଛନ୍ତି ମହାରାଜ? ଆପଣ ଆମ ନିକଟରେ ଅପରାଧ କରିଛନ୍ତି ନାଇଁ, ପରନ୍ତୁ ଆମ ମୁଖରେ ଜଳ ଦେଇ ଆମର ବହୁ ଉପକାର କରିଛନ୍ତି। ପୁତ୍ରଟା ଆମ ଲାଗି ଜଳ ଆଣିବାକୁ କେତେବେଳୁ ଯାଇଛି ତ ଯାଇଛି, ଏବେ ମଧ୍ୟ ଫେରି ନାହିଁ। ଆପଣ ଆମ ମୁଖ ଦୁହିଁଙ୍କ ମୁଖରେ ଜଳ ନ ଦେଇଥିଲେ ଆମ ପ୍ରାଣ ଆମେ ଆଉ ଫେରି ପାଇନଥାନ୍ତୁ।
ମୁଁ ସେସବୁ ଜାଣେ ଋଷିବର, ପରନ୍ତୁ
କୁହନ୍ତୁ, କୁହନ୍ତୁ ମହାରାଜ, ଆପଣ ଏପରି ଅଟକି ଗଲେ ଯେ?
କୁହନ୍ତୁ, କୁହନ୍ତୁ ମହାରାଜ, ଘଟଣା କଣ?
ଘଟଣା ଏହା ଯେ ଆପଣଙ୍କ ପୁତ୍ର ଶ୍ରବଣ ଝରଣାରେ ଜଳ ଭରିବା ସମୟରେ, ଠିକ ସେଇ ସମୟରେ ମୁଁ ବାରିଦିକି ଯାଇଥିଲି।
ତାପରେ କଣ ହେଲା?
ତାପରେ ସେଇ ଝରଣାରୁ କେଉଁ ବନ୍ୟ ପଶୁ ଜଳପାନ କରୁଛି ମଣି ମୁଁ ମୋର ଶବ୍ଦ ଭେଦୀ ଶରକୁ ପେଶି ଦେଲି। ଧାଇଁ ଧାଇଁ ଯାଇ ଦେଖିଲା ବେଳକୁ ମୋର ଶବ୍ଦ ଭେଦୀ ଶର ଆପଣଙ୍କ ପୁତ୍ର ବକ୍ଷ ଭେଦ କରିଛି।
ଓ ଶ୍ରବଣ!
ଶ୍ରବଣ! ଆରେ ପୁତ୍ର ମୋର ଶ୍ରବଣ!
କଣ କଲ, କଣ କଲ ତୁମେ ରାଜା? ଏ ଅନ୍ଧ ଅନ୍ଧୁଣୀର ନୟନ ଶତ୍ରୁକୁ କାଢି ନେଇ କୋଉ ମଶାଣି ମାଟିରେ ଲଟାଇ ଦେଲ ଶ୍ରବଣ।
ମୁଁ ତାଙ୍କୁ ମୋ ସ୍କନ୍ଧେ ଘେନି ନେଇ ଆସିଛି ଆପଣଙ୍କ ନିକଟେ।
ଶ୍ରବଣ, ଆରେ।
ଦୁହିଁଙ୍କୁ ପୂର୍ଣ୍ଣମୟ ଅଯୋଧ୍ୟା ଧାମ ବୁଲେଇ ଆଣିବୁ ବୋଲି ଶେଷରେ ଆମ ଦୁହିଁଙ୍କ ଉପରେ ଅଭିମାନ କରି ଦଶରଥ ସରାଥେ ନେଲୁ ସୁଖ ନିଦ୍ରା। କୁହ କୁହ ପୁତ୍ର ରାଜା ଦଶରଥ, କେଉଁ ଧୂଳି ମାଟିରେ ଲୁଚେଇ ନେଇ ଆସିଛ ଆମର ଏ ଅନ୍ଧ ଅନ୍ଧୁଣୀର ଏକରେ ବଳା ବିଶେଷଣକୁ? ଶ୍ରବଣ।
ମାତା।
ଆରେ ଶ୍ରବଣ, ପୁତ୍ର ମୋର ଶ୍ରବଣ, ଆରେ ଶ୍ରବଣ।
ଆସି ସମୟ ଗଲା ଗାରିରେ, ଅମା ଅନ୍ଧାର ଆସିଲା ମାଡ଼ି। ଯିଏ ଥିଲା ତୋର ଅତି ଆପଣାର, ସିଏ କରିଗଲା ତତେ ସାତ ପର। ଆସିବନି ଫେରିରେ, ଅମା ଅନ୍ଧାର ଆସିଲା।
ଶ୍ରବଣ।
ସମୟ ହେଲା ଭଙ୍ଗାରିରେ, ଅମା ଅନ୍ଧାର ଆସିଲା ମାଡ଼ି।
ଆରେ ପୁତ୍ର ଶ୍ରବଣ, ଆମର ମା ବୋଲି ଡାକରେ ଦାସ।
ଯିଏ ଥିଲା ତୋର ଏତେ ଆପଣାର, ଯିଏ ଥିଲା ତୋର ଏତେ ଆପଣାର, ସିଏ ଆଜି ଗଲା କେତେ ସାତ ପର।
ଉଠ ଉଠ ପୁତ୍ର, ଉଠ।
ଆରେ ଶ୍ରବଣ, ଥରେ ମା ବୋଲି ଡାକରେ ଧନ, ଆଖି ଖୋଲ, ତୋର ସେ କହଳିଆ ମା ଡାକ ଶୁଣାଇ ଦେ ରେ ପୁତ୍ର। ତୋର ସେ ମା ଡାକ ଶୁଣିବାକୁ ପ୍ରାଣଟା ମୋର ଆକୁଳ ହୋଇ ଉଠୁଛି ରେ ଧନ ଶ୍ରବଣ, ଉଠ ରେ ଧନ ଶ୍ରବଣ।
କଣ କଲା ପୁତ୍ର ହନ୍ତା ରାଜା ଦଶରଥ? ଏ ଅନ୍ଧ ଅନ୍ଧୁଣୀର ନାରୀର ଶକ୍ତିକୁ କାଢି ନେଇ କେଉଁ ଚାଣ୍ଡାଳ ଧୂଳିରେ ଲଟାଇ ଦେଲା ଶ୍ରବଣ?
ମତେ କ୍ଷମା କରିଦିଅନ୍ତୁ ଋଷିବର, ମତେ କ୍ଷମା କରିଦିଅନ୍ତୁ।
ନାଇଁ, ତୋ ଭଳି ପୁତ୍ର ହନ୍ତା ରାଜାର କ୍ଷମା ନାହିଁ। ମୁଁ ତୁମକୁ ଅଭିଶାପ ଦେଲି। ହଁ, ଅଭିଶାପ ଦେଲି।
ଋଷିବର। ହେ ଭଗବାନ, ଏ ଅପୁତ୍ରିୟ ରାଜା ଦଶରଥେ ହେ କି ଅଭିଶାପ ଦେଲେ ଋଷି।
ରେ ରେ ଋଷିପୁତ୍ର ହତ୍ୟାକାରୀ, ରେ ରେ ମୂର୍ଖ ରାଜା ଦଶରଥ, ଶୁଣ, ଆଜି ଯେପରି ଆମେ ଅନ୍ଧ ଅନ୍ଧୁଣୀ ପୁତ୍ର ପୁତ୍ର ହୋଇ ଜୀବନ ହାରିବାକୁ ଯାଉଛୁ, ଦିନ ଆସିବ ତୁମେ ମଧ୍ୟ ଦିନେ ରାଜା ପୁତ୍ର ପୁତ୍ର ସଙ୍ଗେ ହାରିବ ଜୀବନ।
ଋଷିବର।
ଏ ହେଲା ଅନ୍ଧ ଅନ୍ଧୁଣୀର ଅଭିଶାପ ତୁମକୁ।
ଋଷିବର।
ରାଜା, ଆପଣଙ୍କର ଆମେ କି ଅପରାଧ କରିଥିଲୁ ଯେ ଆଜି ଆମ କୁଳ ଶୂନ୍ୟ କରିଦେଲ? ହଁ ରାଜା, ହେ ଋଷି ବାକ୍ୟ କେବେ ନ କରିବ ଖଣ୍ଡନ। ଆପଣଙ୍କୁ ଅକ୍ଷରେ ଅକ୍ଷରେ ଭୋଗ କରିବାକୁ ପଡ଼ିବ ରାଜା। ଏହା ସତ୍ୟ, ସତ୍ୟ, କେବଳ ସତ୍ୟ। ଶ୍ରବଣ।
ବିଦାୟ, ବିଦାୟ ରାଜା, ଏ ଧରା ବକ୍ଷରୁ ନେଉଛୁ ଆମେ ଚିର ବିଦାୟ।
ଋଷିବର।
ଶ୍ରବଣ।
ଋଷିବର।
ଶ୍ରବଣ।
ଋଷିବର। ଋଷିବର।
ଭଗବାନ, ଏ ଅପୁତ୍ରିକ ରାଜା ଦଶରଥେ ଏ କି ଅଭିଶାପ ଦେଲେ ଋଷିବର! ନା ନା, ଏହା ଭାବିବାଟା ମୋର ଭ୍ରମ। ଏହା ହେଉଛି ମୋ ପାଇଁ ଋଷିଙ୍କର ଶାପ ଫଳ। ପୁତ୍ର ଶୋକେ ମୃତ୍ୟୁ ମୋର କପାଳ ଲିଖନ। ଯାଏ ଯାଏ, ହେ ତିନି ଜଣଙ୍କୁ ଚିତା ଅଗ୍ନି ଜାଳି ଦାହ କରିଦିଏ। ତାପରେ ସେ ଇଚ୍ଛାମୟଙ୍କ ଇଚ୍ଛା ଯାହା ତାହା ଅବଶ୍ୟ ଫଳିବ।
ଦୁଇ ଦିନିଆର ଏଇ ତ ଜୀବନ, କେହି ନୁହେଁ ଏଠି କାହାର। କାଲି ଥିଲା ଯିଏ ତୋ ନୟନ ମଣି, କାଲି ଥିଲା ଯିଏ ତୋ ନୟନ ମଣି, ହେଲା ଯେ ସାତ ପର। ବନ୍ଧୁରେ, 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 ଦୁଇ ଦିନିଆର ଏଇ ତ ଜୀବନ, ଦୁଇ ଦିନିଆର ଏଇ ତ ଜୀବନ, କେହି ନୁହେଁ ଏଠି କାହାର। କାଲି ଥିଲା ଯିଏ ନୟନ ମଣି, କାଲି ଥିଲା ଯିଏ ନୟନ ମଣି, ହେଲା ଯେ ସାତ ପର। ବନ୍ଧୁରେ, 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 ও ବନ୍ଧୁରେ। କିଏ ଜାଣିଥିଲା ସବୁ ଏମିତି ଘଟିବ? ବିଚରା